ପାକିସ୍ତାନ ହାତରୁ ଜିତିବା ମ୍ୟାଚ୍ ଛଡ଼ାଇ ଆଣିଲେ ବିରାଟ କୋହଲି। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 4 ୱିକେଟରେ ହରାଇଲା ଭାରତ। କମାଲ କରିଦେଲେ ବିରାଟ କୋହଲି। ଭାରତକୁ ପାକିସ୍ତାନ ବିପକ୍ଷରେ ବିଶାଳ ବିଜୟ ଦେଲେ ବିରାଟ କୋହଲି। ରୋମାଞ୍ଚକର ମୁକାବିଲାରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ରବିଚନ୍ଦ୍ର ଅଶ୍ୱିନୀ ଶେଷ ବଲରେ ଚୌକା ମାରି ମ୍ୟାଚକୁ ଭାରତ ନାଁରେ କରିଥିଲେ। କିନ୍ତୁ ପ୍ରକୃତ ଖେଳ ବିରାଟ କୋହଲି ଖେଳିଥିଲେ। ବିରାଟ ଆରମ୍ଭରୁ କ୍ରିଜରେ ଉପସ୍ଥିତ ରହି ଅପରାଜିତ 82 ରନ୍ର ବିଜୟ ପାଳି ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ 160 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 20 ଓଭରରେ 160 ରନ୍ ସଂଗ୍ରହ କରି 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। 160 ରନ୍ର ଟାର୍ଗେଟକୁ ପିଛା କରି ଭାରତ ଭଲ ଆରମ୍ଭ କରିନଥିଲା। ଦଳ ପାୱାର ପ୍ଲେରେ ଓପନରଙ୍କ ୱିକେଟ୍ ହରାଇଥିଲା। ରାହୁଲ ଏବଂ ରୋହିତ ପ୍ରତ୍ୟେକ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ହେଲେ କୋହଲି ଅପରାଜିତ 82 ରନ୍ର ବିଜୟ ପାଳି ଖେଳିଥିଲେ। ଅନ୍ୟପଟରେ ହାର୍ଦ୍ଦିକ ଉପଯୋଗୀ 40 ରନ୍ର ପାଳି ଖେଳିଥିଲେ। ଦୁହେଁ ମିଶି 122 ରନ୍ର ପାଳି ବଳରେ ଶେଷ ଓଭରରେ 16 ରନ୍ ସ୍କୋର କରି ଭାରତ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ଫ୍ରେଣ୍ଡସ୍, ଆପଣଙ୍କ ମତରେ କେଉଁ ଖେଳାଳି ପାଇଁ ଭାରତ ଆଜି ମ୍ୟାଚ୍ଟିକୁ ଜିତି ନେଇଛି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।